ଆଉ ଦୁଃଖୀ ହେଇଗଲେ ଏକ୍ସପ୍ରେସନ ତାର ଫିକ୍ସ। ସେ ଖୁସିରେ ଥିଲେ ବି, ଦୁଃଖରେ ଥିଲେ ବି, ମାନେ ସବୁବେଳେ ଯେତେବେଳେ ତାକୁ ଦେଖିବ, ଯାହା ଗାଳି କଲେ ଯାହା କଲେ, ଏକ୍ସପ୍ରେସନ ତାର ସେଇଆ କନଷ୍ଟାଣ୍ଟ, ସେଇଆ ହିଁ ଥିବ, ଚେଞ୍ଜ ହବନି। ଗାଳି କରୁଥିଲା ବେଳେ ବି ସେଇ ଏକ୍ସପ୍ରେସନ। ମାନେ ଖୁସି ବେଶୀ ପିଲାଟା ସବୁବେଳେ, ମାନେ
ହସୁଥିବ।
କାନ୍ଦୁରିଟା, ମାନେ ଶୀଘ୍ର କାନ୍ଦି ପକାଏ ଟିକେ, ଛୋଟିଆ ଛୋଟିଆ କଥାରେ କାନ୍ଦି ପକାଏ। ଷ୍ଟ୍ରଙ୍ଗ ଟିକେ। ତାପରେ କିଏ ଏଇଟା? ଶିଲା।
ପିଲା ପିଲା
ପିଲାର ନାହିଁ।
ତ ଆଉ ଟିକେ କ୍ଲାସ୍ ଫ୍ଲାସ୍ ଆସିଥାନ୍ତୁ। ସେକେଣ୍ଡ ଇୟରରେ କ୍ଲାସ୍ ଆସିଲେ ମୁଁ ଭାରି ଖୁସି ହଉଥିଲି, ଯାହା ହଉ ପିଲାଗୁଡ଼ା ଆସୁଛନ୍ତି, ଯାହା ହଉ କ୍ଲାସ୍ଟା ଫୁଲ୍ ଫୁଲ୍, ମାନେ ଏ ବେଞ୍ଚ ସେ ବେଞ୍ଚ ଫୁଲ୍ ହେଇଯାଏ, ସମସ୍ତେ ଆସନ୍ତି, ମିଲନ ଫିଲନ ସମସ୍ତେ ଆସୁଥିଲେ ସେତେବେଳେ। ଥାର୍ଡ ଇୟରରେ କ'ଣ ହେଲା, କେହି ଆସିଲାନି। ଖରାପ ପଢେଇଲି ନା କଣ, ପାଠ ଫାଠ ବୁଝିପାରିଲାନି କଣ, ମୋ ମୁଣ୍ଡ ଉପରେ ଯାଉଛି, ଆସିଲାନି। ବାକି ମାନେ ଶିଲାର ଗୋଟେ ଜିନିଷ ଭଲ ଲାଗେ, କ୍ଲାସ୍ରେ ଥାଉ ନଥାଉ ଆଉ ସବୁଥିରେ ଥିବ, ମାନେ ସବୁଥିରେ ମାନେ ଆଗ, ମାନେ ଇନଭଲ୍ଭ ହଉ ନ ହଉ, ଆମର ଯାହା ବି ଛୋଟିଆ ମୋଟିଆ ଦି ଚାରିଟା ଆମେ ଫଙ୍କସନ୍ କରିଛେ, ଗୋଟେ ତମ ଗେଟ୍ ଟୁଗେଦର କରିଥିଲ ସେଠି, ତ ସିଏ ମାନେ ସେସବୁରେ ସେ ଥିବ, ମାନେ ସାଙ୍ଗମାନଙ୍କୁ ସେ ଛାଡ଼େନି। ତ ସେଇ ଜିନିଷଟା ଶିଲାର ବହୁତ ଭଲ। ଖରାପ ଜିନିଷ ହେଲା ତିନି ଜଣ ଯାକର କ୍ଲାସ୍ ଆସନ୍ତିନି। ଖାଲି କଣ ଭଲ କହିବି, ଖରାପ କହିବି। କ୍ଲାସ୍ ଆସନ୍ତିନି ରେଗୁଲାରଲି। ରେଗୁଲାରଲି କ୍ଲାସ୍ ଆସିଥିଲେ ଆହୁରି ଭଲ ହେଇଥାନ୍ତା, ଭଲ ହେଲା, ଆହୁରି ଭଲ ହେଇଥାନ୍ତା କ୍ଲାସ୍। ଦିଦି ବାହାଘରରେ ଡାକିଥିଲା, ମୁଁ ଯାଇପାରିଲିନି। ପୁଣି ରିପିଟ୍ କଲ୍ ବି କରିଥିଲା ସନ୍ଧ୍ୟାବେଳେ, ମ୍ୟାମ୍ କାହିଁ ଆସିଲେନି, ଆସନ୍ତୁ, ଯାଇପାରିଲିନି। କିନ୍ତୁ ମାନେ ବହୁତ ଭଲ ପିଲା ସେ। ମାନେ କହିବାକୁ ଗଲେ ଟୋଟାଲ ତିନିଟା ବ୍ୟାଚ୍ ମୁଁ ଦେଖିଲି ଯେତିକି ଭଦ୍ର ପିଲା ଯଦି ଡେଫିନେସନ୍ କୁହାଯିବ ସଞ୍ଜୀବ। ତାର ମାନେ ପ୍ରୋବ୍ଲେମ୍ ପାଇଁ ସେ କ୍ଲାସ୍ ଆସିପାରେନି। ସେ କଥାଟା ମୁଁ ସୁଦେଷ୍ଣା ମ୍ୟାଡ଼ାମକୁ ବି କହିଛି, କହିଛି ନା ସଞ୍ଜୀବ ବିଷୟରେ କହିଛି ତାଙ୍କୁ ବହୁତ ଥର। ମାନେ ପିଲାଟା ରେଗୁଲାରଲି କ୍ଲାସ୍ ଆସିପାରେନି ସେଇଥିପାଇଁ, କିନ୍ତୁ ବହୁତ ଭଲ ପିଲା ସେ। ସଞ୍ଜୀବ, ତୁ ଚେଷ୍ଟା କର ହେଲା, ତୋର ମାନେ ପାଠ ଅଛି ତୋର, ତୁ ଚେଷ୍ଟା କଲେ ହବ। ପିଲା ବହୁତ କଷ୍ଟ କରିକି, ମାନେ ବହୁତ କଷ୍ଟ କରିକି ମାନେ ପାଠ ପଢ଼ନ୍ତି ଲୋକ, ମାନେ ଆ ଘରେ ତା ଘରେ ମୂଲ ଲାଗିକି ବି ପାଠ ପଢ଼ନ୍ତି। ତ ତୋର ପାଠ ଅଛି, ତୁ କରିପାରିବୁ, ତ ରହି ଅଟକି ଯାନା ସେଥିରେ ହେଲା। ତାପରେ ସୌମ୍ୟ ହେଲା ଇଦ୍ କା ଚାନ୍ଦ। ତାକୁ ମଝିରେ ମଝିରେ ଦେଖିବାକୁ ମିଳେ, ନହେଲେ କେତେବେଳେ ଦେଖିବାକୁ ମିଳେନି। ଠିକ ପରୀକ୍ଷା ଟାଇମରେ ସିଏ ସବୁଥିରେ ଆକ୍ଟିଭ ଥିବ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଠିକ ଟାଇମ ବେଳକୁ ଆସିବନି।
ଦେହ ଖରାପ ଥାଉ ତ ବଡି ରେଷ୍ଟ ଥିଲା
ତା ବଡିଟା ରେଷ୍ଟ ନିଏ। ବାକି ମାନେ ଭଲ, ମାନେ ଆନ୍ସର ୱାନ୍ସର ଲେଖେ ବି ଭଲ ଆସେ। ପରୀକ୍ଷାରେ ଆଡିସନାଲ ବହୁତ ନିଏ, ଡେଫିନେଟଲି ଆଡିସନାଲ ନିଏ। ଆଉ କିଏ ନେଇଥାଏ ନ ନେଇଥାଏ, ସେ ଯୋଉ ପରୀକ୍ଷା ହଉ ସେ ଆଡିସନାଲଟା ନବ। ଖାତା ତାର ମାନେ ଓଭରଫ୍ଲୋ ହୁଏ।
ସେମିଷ୍ଟାର
ସେମିଷ୍ଟରରେ ନଥାଏ, ବାକି ଅନ୍ୟ ସବୁଥିରେ ତାର
ସେମିଷ୍ଟାରରେ ବର୍ଣ୍ଣାଳୀ ନିଏ।
ବର୍ଣ୍ଣାଳୀ ନେଇଛି ଫାଇନାଲ ସେମିଷ୍ଟର।
ଆଡିସନାଲ। ତାପରେ ରାଜେଶଟା ଫାଇନାଲ ଇୟରରେ ତାର ମାନେ କଣ ହେଲା କେଜାଣି, ଆଉ ଆସିଲାନି, ଟୋଟାଲି ଆସିଲାନି।
ସବୁ ପିଲା ଖାଇବା ଜାଗା ରଖିଛନ୍ତି ପିଲାଙ୍କ ପାଇଁ।
ସିକ୍ସ ସେମିଷ୍ଟର ବେଳକୁ ଆସିଲା ଲାଷ୍ଟ ଲାଷ୍ଟକୁ, ଆଉ ଫିଫ୍ଥ ସେମିଷ୍ଟରଟା ଟୋଟାଲି ଆସିଲାନି। ସିକ୍ସ ସେମିଷ୍ଟର ବି ଷ୍ଟାର୍ଟିଂରୁ ଆସିଲାନି, ପରେ ପୁଣି ବହୁତ କହିଲା ପରେ ସେ ଆସିଲା। ରାଜେଶଟା ବି ମାନେ ଷ୍ଟାର୍ଟିଂରୁ ବହୁତ ଆକ୍ଟିଭ ଥିଲା। ରାଜେଶର ଗୋଟେ ଥାଏ, କଣ କହିଲ, ମାନେ ବହୁତ ଆବସେଣ୍ଟ ମାଇଣ୍ଡେଡ। ମାନେ ଫାଷ୍ଟ ଆବସେଣ୍ଟ ମାଇଣ୍ଡେଡ ରାଙ୍କ ୱାନ୍ ହେଲା ଶୁଭ୍ରାଂଶୁ, ସେକେଣ୍ଡ ହେଲା ରାଜେଶ। ଏଇଠି ପଢୁଥିବ, ମାନେ କ୍ଲାସରେ ତାର ଏକ୍ସପ୍ରେସନଟା କନଷ୍ଟାଣ୍ଟ, ମାନେ ଆଇଦର ତା ମୁଣ୍ଡଟା ହଲୁଥିବ ନହେଲେ ପେନ୍ଟା ହଲୁଥିବ, ଯାହା ହେଲେ ତାର ପେନ୍ ହଲୁଥିବ ନହେଲେ ମୁଣ୍ଡ ହଲୁଥିବ, ମାନେ ଟୋଟାଲି ମାନେ ଫୋକସ୍ ନଥିବ। ତାପରେ ପୁଣି ହଠାତ୍ ଯଦି କଣ ଗୋଟେ ପଚାରିଦେବ, ଅନେଇବ ଚାରିଆଡ଼େ କଣ ହେଲା, ତାପରେ ପୁଣି ରିପିଟ୍ କରିବ ସେ ସବୁ ଜିନିଷ। ବାକି ଭଲ ଲାଗେ, କ୍ଲାସ୍ ଆସେ ସେ, ମାନେ ବୁଝୁ ନ ବୁଝୁ, ଆବସେଣ୍ଟ ମାଇଣ୍ଡେଡ ରହୁ ନ ରହୁ, ମଝିରେ କିଛି ଦିନ ଇରେଗୁଲାର ହେଇଥିଲା, ବଟ୍ ସେ କ୍ଲାସ୍ ଆସେ। ଭଲ ପିଲାଟା ରାଜେଶ ଗୋଟେ। ଆଉ ଯାହା କହିଲେ ବି କରେ। ସେ ଯୋଉ ସେମିନାରରେ ବି ମାନେ ବହୁତ ପିଲା ତମର ଆସିଲେନି, ସେଇଟା ମାନେ ତମମାନଙ୍କର ହିଁ ଥିଲା ସେଇଟା ରେସ୍ପନ୍ସିବିଲିଟି।
ମୁଁ ଆସିଥିଲି।
ସେଇଆ କହିବାକୁ ଯାଉଛି। ଲାଷ୍ଟ ମୋମେଣ୍ଟରେ ସେ ପିଲା କିନ୍ତୁ ମାନେ ଷ୍ଟାର୍ଟିଂରେ କହିଲା ଆସିବନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆସିକି ସେ ସାହାଯ୍ୟ ବହୁତ କରିଥିଲା।
ଆସିଥିଲି ବ୍ୟସ୍ତ କହିଲେ।
ସୌମ୍ୟ ବି ଥିଲା, ଲାଷ୍ଟରେ ରହିଲନି, ପଳେଇଲ ତମେ ଦି ଜଣ।
ଆମେ ଟପ୍ ଆଣିକି ଦେଇକି ଗଲୁ ଭାରି।
ହଁ, ମାନେ କାମ କରିଛନ୍ତି, ବହୁତ କାମ କରିଛନ୍ତି ପିଲା। ତାପରେ ମିଲନ କଥା କହିଦେବି।
ପିଲାଟା ଥିଲା, ଭଲ ଥିଲା। ତାପରେ ଥାର୍ଡ ଇୟରରୁ ବିଗିଡ଼ିଗଲା, ଖାଲି ରଙ୍ଗୀନ ହେଲା, ଷ୍ଟାଇଲ ହେଲା।
ରଙ୍ଗୀନ।
ରଙ୍ଗିଲା।
ଚୁଟି ଫୁଟି ଷ୍ଟ୍ରେଟ୍ କରିକି ପୁରା ଗୋଟେ ମାନେ ପୁରା ଗୋଟେ କଣ ମାନେ ରାପର ଗୋଟେ ଟାଇପର, ହିପ୍ ହପ୍ ରାପର ଷ୍ଟାଇଲ ଆଡପ୍ଟ କରିକି ଆସିଲା। ମୁଁ ଆଉ ତାକୁ ଜାଣିପାରିଲିନି। ମାନେ ଟୋଟାଲି ଜୁଲୋଜି ଡିପାର୍ଟମେଣ୍ଟର ରଙ୍ଗ ମାନେ ଟିକେ ଜିମ୍ ଟିକେ ନାହିଁ ତା ଦେହରେ। ଥାର୍ଡ ଇୟରରେ ପୁରା ଗଲା। କାହା ସାଙ୍ଗରେ ମିଶିଲା କଣ ହେଲା କେଜାଣି। ଫାର୍ଷ୍ଟ ଇୟରରେ କ୍ଲାସ୍ ଫ୍ଲାସ୍ ଆସୁଥିଲା, ସବୁ କରୁଥିଲା। ଥାର୍ଡ ଇୟରରେ ସବୁ ତାର ଟେକେନ୍ ଫର ଗ୍ରାଣ୍ଟେଡ୍ ହେଇଗଲା। ତାପରେ
ସର୍ଟ ସର୍ଟ ଭିଡ଼ିଓ।
ଭଲ ଥିଲା, ଖରାପ ହେଇଗଲା ଥାର୍ଡ ଇୟରରେ।
କିଛି ବି ଖରାପ ହେଇନି, ଭଲ ଅଛି।
କ୍ଲାସ୍ ଆସିଲାନି। ତାପରେ ଶୁଭ୍ରାଂଶୁ।
ଏବେ ବି ଆବସେଣ୍ଟ।
ପ୍ଲୁଟୋ ବାହାର କର।
ଏବେ ବି ଆବସେଣ୍ଟ ନାହିଁ।
ଏବେ ବି ଆବସେଣ୍ଟ ମାଇଣ୍ଡେଡ୍। ମାନେ ଟୋଟାଲ କ୍ଲାସ୍ ଭିତରେ ସବୁଠୁ ଆବସେଣ୍ଟ ମାଇଣ୍ଡେଡ୍ ସିଏ। ଆଉ ପରୀକ୍ଷାରେ ବସିଥିବ ହେଲା, ଲେଖୁଥିବ ଲେଖୁଥିବ, ସିଏ ତାର ଆରାମସେ ଲେଖୁଥିବ ହେଲା। ତା ପାଖରେ ଯାଇକି ଠିଆ ହେଇଯିବ ଯେ ତାର କଣ ହବ କେଜାଣି, ତାର ଝାଳ ବାହାରି ପଡିବ, ତା ହାତ ଥରିବ ପୁରା, ତା ଜିଭ ଅଠା ହେଇଯିବ, ମାନେ ଆଉ ଟିକେ ପରେ ତାକୁ ମାରିଦବ ପୁରା। ମାନେ ସାଙ୍ଗେ ସାଙ୍ଗେ ସେ ମାନେ ଚେଞ୍ଜ ହେଇଯିବ। ମତେ ଡର ଲାଗେ ତା ପରୀକ୍ଷାରେ ତା ପାଖକୁ ଯିବା ପାଇଁ। ହାଇପର ସେନ୍ସିଟିଭିଟି ତାର। ମାନେ ପୁରା ତାପରେ ପରୀକ୍ଷା ଦେଇକି ଆସିଲେ କହିବ, "ମ୍ୟାଡାମ, ମୁଁ ଜାଣିଥିଲି କିନ୍ତୁ ସବୁ ଭୁଲିଗଲି ଆପଣ ପାଖରେ ଠିଆ ହେଲେ।" ମାନେ ପରୀକ୍ଷା ଖରାପ ହେଲେ ଭୁଲ ମୋର ତାର। ବାକି ମାନେ ଆବସେଣ୍ଟ ମାଇଣ୍ଡେଡ ହେଲେ ବି ତାର ମାନେ ସବୁଥିରେ ଇଣ୍ଟରେଷ୍ଟ ଥାଏ। ଏଇଟା କରିଦେବି, ସେଇଟା କରିଦେବି, ଏଇଟା କାଟିଦେବି, ଏନ୍ଥୁସିଆଜମ ପୁରା ଟପ୍ ଲେଭେଲରେ ହେଲା। କିନ୍ତୁ କଲା ବେଳକୁ ଠିକ ଟାଇମରେ ଆକ୍ସିଡେଣ୍ଟ କରିକି ପଳେଇ ଆସିଥିବ।
ଆସିବା ପୂର୍ବରୁ ତ ମ୍ୟାମ୍ ଇଞ୍ଜର୍ଡ ହେଇକି ଆଇଥିବ।
ବାସ୍, ସେଇ ଦିନ କିଛି ନା କିଛି ଗୋଟେ କାଣ୍ଡ କରିଥିବ।
ନା, ଲୋଟସରେ ପଡିକି ଚନ୍ଦ୍ର ଡକେଇଥିଲା ସେଠି।
ସେମିନାରରେ ହାତ
ଠିକ ଟାଇମରେ ମାନେ ସବୁ ପୁରା ଏଇଟା କରିଦେବି, ସେଇଟା କରିଦେବି, ପୁରା ମାନେ ଏନର୍ଜି ଲେଭେଲରେ ପୁରା ଇଏ ହବ। ଏଇ, ତୁ କଣ ଜାଣିଛୁ? କିଛି ଜାଣିନୁ, ଚୁପ୍ ରହ।